ସ୍ୱାମୀ ଆଉ ସ୍ତ୍ରୀର ଦୁଇ ଡ଼ାଇରୀ। ଏହା ସେମାନଙ୍କର ବିବାହ ବାର୍ଷିକ ଦିନ ଥିଲା। ସ୍ୱାମୀ ସ୍ତ୍ରୀ ପରସ୍ପର ଉପରେ ରାଗିଥିଲେ। କିଛି ସମୟ ପୂର୍ବରୁ ଉଭୟ କିଛି ବିଷୟ ଉପରେ ତୀବ୍ର ଯୁକ୍ତିତର୍କ ହୋଇଥିଲା ଏବଂ ଏହି ଅସନ୍ତୋଷ ଏହାର ଫଳାଫଳ। ଉଭୟଙ୍କର 5 ବର୍ଷ ହେଲା ବିବାହ ହୋଇଥିଲା। ଏହି 5 ବର୍ଷ ମଧ୍ୟରେ ସେମାନଙ୍କର ପ୍ରେମ ଦୁର୍ବଳ ହୋଇଯାଇଥିଲା। ଉଭୟ ଏହି ଜିନିଷକୁ ବହୁତ ଭଲ ଭାବରେ ଜାଣିଥିଲେ ଏବଂ ଚାହୁଁଥିଲେ ଯେ ପୂର୍ବ ସମ୍ପର୍କ ସେମାନଙ୍କ ସମ୍ପର୍କରେ ଆସିବା ଉଚିତ। କିନ୍ତୁ ଲକ୍ଷ ଲକ୍ଷ ଚେଷ୍ଟା ସତ୍ତ୍ୱେ ମଧ୍ୟ ସେମାନଙ୍କ ସମ୍ପର୍କ ଖରାପ ହେବାକୁ ଲାଗିଲା। ଏହି ସମୟରେ ପତି ବାଲକୋନିରେ ଚୁପ୍ ହୋଇ ଛିଡ଼ା ହୋଇଥିଲା। ପତ୍ନୀ ତାଙ୍କ ପାଖକୁ ଆସି ଏକ ଡ଼ାଇରୀ ଦେଇ କହିଲେ, ମୁଁ ଏହି ଆମର ପ୍ରତିଦିନ ଝଗଡ଼ା ଯୋଗୁଁ ଅସନ୍ତୁଷ୍ଟ ହୋଇଗଲିଣି। ଆମ ଦୁହିଁରେ ନିଶ୍ଚିତ ଭାବରେ କିଛି ତ୍ରୁଟି ଅଛି, ଯାହାକୁ ଆମକୁ ହଟାଇବାକୁ ପଡ଼ିବ। କେବଳ ସେତେବେଳେ ଆମର ସମ୍ପର୍କ ସଞ୍ଚୟ ହେବ। ମୁଁ ଚାହୁଁଛି ତୁମେ ଏହି ଡ଼ାଇରୀରେ ମୋର କେଉଁ ସବୁ କାମ ତୁମକୁ ଭଲ ଲାଗୁନି ତାହା ଲେଖ, ଯାହା ତୁମେ ଆଗାମୀ ଏକ ବର୍ଷରେ ମୋତେ ଦେବ। ମୁଁ ମଧ୍ୟ ନିଜ ପାଇଁ ସମାନ ଡ଼ାଇରୀ ନେଇଛି, ଯେଉଁଥିରେ ମୁଁ ତୁମର ଅଭାବ ଲେଖିବି। ଆସନ୍ତା ବର୍ଷ ଆମର ବିବାହ ବାର୍ଷିକରେ ଆମେ ପରସ୍ପରର ଡ଼ାଇରୀ ଏକ୍ସଚେଞ୍ଜ କରିବା ଏବଂ ସେଥିରେ ଆମେ ଯାହା ଲେଖିଛୁ ସେ ବିଷୟରେ ଆଲୋଚନା କରିବା ଏବଂ ଏହାକୁ ସଂଶୋଧନ କରିବାକୁ ଚେଷ୍ଟା କରିବା। ପତି ପ୍ରସ୍ତୁତ ହୋଇଗଲା। ସମୟ ଅତିବାହିତ ହେଲା ଏବଂ ଗୋଟିଏ ବର୍ଷ ବିତିଗଲା। ବିବାହ ବାର୍ଷିକ ଆସିଲା। ଦୁହେଁ ପରସ୍ପର ସାମ୍ନାରେ ବସିଥିଲେ। ପ୍ରଥମେ ପତ୍ନୀ ତାଙ୍କ ଡ଼ାଇରୀକୁ ସ୍ୱାମୀଙ୍କ ଆଗକୁ ବଢ଼ାଇଲା। ସ୍ୱାମୀ ଡ଼ାଇରୀର ପୃଷ୍ଠାଗୁଡ଼ିକୁ ଓଲଟାଇବା ଆରମ୍ଭ କଲେ। ପ୍ରଥମ ପୃଷ୍ଠା, ଗତ ବର୍ଷ ମୋ ଜନ୍ମଦିନରେ ତୁମେ ମୋତେ କୌଣସି ଗିଫ୍ଟ ଦେଲ ନାହିଁ। ମୁଁ ବହୁତ ଖରାପ ଅନୁଭବ କଲି। ତୁମେ ମୋତେ ଉପହାର ଦେବାର ଥିଲା। ଦ୍ୱିତୀୟ ପୃଷ୍ଠା, ଯେତେବେଳେ ମୋ ମା ଏବଂ ବାପା ଆମ ଘରକୁ ଆସିଲେ, ଆମେ ଏକ ଚଳଚ୍ଚିତ୍ର ଦେଖିବା ପାଇଁ ଯୋଜନା କରିଥିଲୁ, କିନ୍ତୁ ତୁମେ ଅଫିସରୁ ବିଳମ୍ବରେ ଫେରିଲ। ମୋତେ ମୋର ପିତାମାତାଙ୍କ ସାମ୍ନାରେ ଲଜ୍ଜା ହେବାକୁ ପଡ଼ିଲା। ପ୍ରତିଜ୍ଞା ପାଳନ କରିବାକୁ ତୁମକୁ ଶିଖିବାକୁ ପଡ଼ିବ। ତୃତୀୟ ପୃଷ୍ଠା, ମୁଁ ଏତେ ପରିଶ୍ରମ ସହିତ ତୁମ ପାଇଁ ଏକ ସ୍ୱେଟର ବୁଣି ପିନ୍ଧିବାକୁ ଦେଲି, କିନ୍ତୁ ତୁମେ ଟିକିଏ ବି ପ୍ରଶଂସା ଶବ୍ଦ ମଧ୍ୟ କହିଲ ନାହିଁ। ମୁଁ କ'ଣ ପ୍ରଶଂସା ପାଇଁ ମଧ୍ୟ ସକ୍ଷମ ନୁହେଁ? ସେହିଭଳି ଡ଼ାଇରୀର ସମସ୍ତ ପୃଷ୍ଠାଗୁଡ଼ିକ ପଢ଼ି ସରାଇଲେ। ଯେତେବେଳେ ସ୍ୱାମୀ ଡ଼ାଇରୀ ପଢ଼ି ସାରିଲେ, ତେବେ ପତ୍ନୀ କହିଲେ, ମୁଁ ଭାବୁଛି ବର୍ତ୍ତମାନଠାରୁ ତୁମେ ଏହି ଭୁଲ କରିବ ନାହିଁ। ସ୍ୱାମୀ ହଁ କହିଲା। ତାପରେ ପତ୍ନୀ ସ୍ୱାମୀଙ୍କ ଡ଼ାଇରୀ ନେଇ ପୃଷ୍ଠାଗୁଡ଼ିକ ଓଲଟାଇବା ଆରମ୍ଭ କଲେ। ପ୍ରଥମ ପୃଷ୍ଠା ଖାଲି ଥିଲା। ଦ୍ୱିତୀୟ ପୃଷ୍ଠା ମଧ୍ୟ ଖାଲି ଥିଲା। ତୃତୀୟ ପୃଷ୍ଠା ମଧ୍ୟ ଖାଲି ଥିଲା। ପତ୍ନୀ ଦେଖିଲେ ଡ଼ାଇରୀର ସମସ୍ତ ପୃଷ୍ଠା ଖାଲି ଅଛି। ସେ କ୍ରୋଧିତ ଭାବରେ କହିଲେ, ତୁମେ ମୋ କଥା ମଧ୍ୟ ଧରିଲ ନାହିଁ। ମୁଁ ଗୋଟିଏ ବର୍ଷ ପାଇଁ ଏତେ ପରିଶ୍ରମ କରି ପୂରା ଡ଼ାଇରୀ ଲେଖିଲି ଏବଂ ତୁମେ ଏକ ପୃଷ୍ଠା ମଧ୍ୟ ଲେଖିପାରିଲ ନାହିଁ। ସ୍ୱାମୀ କହିଲେ, ଶେଷ ପୃଷ୍ଠା ଖୋଲ, ମୁଁ ଏଥିରେ ସବୁକିଛି ଲେଖିଛି। ପତ୍ନୀ ଶେଷ ପୃଷ୍ଠା ଖୋଲି ପଢ଼ିବା ଆରମ୍ଭ କଲେ। ଏଥିରେ ଲେଖାଥିଲା, ପ୍ରିୟ, ମୁଁ ତୁମ ଉପରେ ଯେତେ ଅଭିଯୋଗ କଲେ ନା କାହିଁକି, ମୁଁ ତୁମ ସହ ଯେତେ ଯୁକ୍ତି କରେ ନା କାହିଁକି, ସତ୍ୟ ହେଉଛି ମୁଁ ହୃଦୟରୁ ତୁମକୁ କୃତଜ୍ଞ ଅଟେ, କାରଣ ତୁମେ ମୋତେ ଏବଂ ମୋ ପରିବାରକୁ ବହୁତ ଦେଇଛ। ଏହି ଡ଼ାଇରୀରେ ଲେଖିବା ପାଇଁ ମୋର କିଛି ନାହିଁ। ତୁମେ ସବୁବେଳେ ମୋ ଛାଇ ପରି ମୋ ସହିତ ରହିଥିଲ। ତୁମେ ଯେମିତି ବି ହୁଅ, ତୁମେ ଯାହା ବି ହୁଅ, ମୁଁ ତୁମକୁ ବହୁତ ଭଲ ପାଏ, ଇତ୍ୟାଦି ଇତ୍ୟାଦି। ମୁଁ ମୋର ପୂରା ଜୀବନ ତୁମକୁ ଝଗଡ଼ା କରି ଏବଂ ଭଲ ପାଇ ବିତାଇବାକୁ ଚାହୁଁଛି। ଆଶା କର ତୁମେ ମୋତେ ଏବଂ ମୋ ପରିବାରକୁ ଏହିପରି ଭଲ ପାଇବାକୁ ଜାରି ରଖିବ। ଏହା ପଢ଼ିବା ପରେ ପରେ ପତ୍ନୀଙ୍କ ଆଖିରୁ ଲୁହ ବାହାରିଗଲା। ସେହି ସମୟରେ ସେ ତାଙ୍କ ଡ଼ାଇରୀକୁ ସ୍ୱାମୀଙ୍କ ହାତରୁ ଛଡ଼ାଇ ପଢ଼ିଦେଲା।
ସେହି ସମସ୍ତ ଅଭିଯୋଗ ସହିତ, ଯାହା ତାଙ୍କ ମନରେ ଏତେ ବର୍ଷ ଧରି ମୁଣ୍ଡରେ ଥିଲା, ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଯେପରି ଭଲ, ଖରାପ ଏବଂ ଅନେକ ପ୍ରେମ ସହିତ ଗ୍ରହଣ କରିବାକୁ ସ୍ଥିର କଲେ।